ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମ୍ମିଳନୀର ପ୍ରଥମ ଦିନରେ ଦେଶ ବିଦେଶର ଶତାଧିକ ଶିଳ୍ପ ସଂସ୍ଥାର ପ୍ରତିନିଧି ଯୋଗ ଦେଇଛନ୍ତି। ଜିନ୍ଦଲ, ଇମ୍ଫା, ଜେଏସ୍ଡବ୍ଲ୍ୟୁ, ଟାଟା ଷ୍ଟିଲ୍, ଆଦାନୀ ସମେତ ଓଡ଼ିଶାର 100ଟି ପ୍ରତିଷ୍ଠିତ କମ୍ପାନୀ ଏଥିରେ ଷ୍ଟଲ୍ ଲଗାଇଛନ୍ତି। ଆଉ ଏସବୁ ଶିଳ୍ପ ସଂସ୍ଥା ପକ୍ଷରୁ ନୂତନ କମ୍ପାନୀଗୁଡ଼ିକ ପ୍ରତିନିଧିଙ୍କୁ ବ୍ୟବସାୟିକ ସଫଳତା, ଉଦ୍ୟୋଗ ପ୍ରକ୍ରିୟା ଏବଂ ଶିଳ୍ପାୟନ ବ୍ୟବସ୍ଥା ସମ୍ପର୍କରେ ଅବଗତ କରାଯାଉଛି। ଆସନ୍ତାକାଲି ଏହି କନକ୍ଲେଭରେ ଯୋଗଦେବେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଓ ଏସ୍ବିଆଇ ଚେୟାରମ୍ୟାନ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ଏହି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଡିସେମ୍ବର 2 ଯାଏଁ ଚାଲିବ। ଏଥିପାଇଁ ଦେଶ ବିଦେଶର 1000ରୁ ଅଧିକ କମ୍ପାନୀ ପଞ୍ଜୀକରଣ କରିଛନ୍ତି।
I'm delighted to inaugurate this largest ever expo in the state and extremely pleased to see the overwhelming response. I'd particularly like to thank the industry for joining us and reposing their confidence in the state. I hope that the policy ecosystem and the investment opportunities showcased in the expo would help in attracting significant investment in the state and generating higher employment for the people.
ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ବିଧିବଦ୍ଧ ଭାବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆରମ୍ଭ ହୋଇଛି। ନବୀନ ପଟ୍ଟନାୟକ ବିଗୁଲ ବଜାଇଛନ୍ତି ଏବଂ 1 ଲକ୍ଷ କୋଟି ଟଙ୍କାର ଯୋଉ ସ୍ୱପ୍ନ ଓଡ଼ିଶାରେ ପୁଞ୍ଜିନିବେଶ, ତାହା ମଧ୍ୟ ନିରନ୍ତର ପ୍ରକ୍ରିୟା ବର୍ତ୍ତମାନଠୁ ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ଯାହା କାର୍ଯ୍ୟକ୍ରମ ଥିଲା, ଠିକ 7ଟା ବେଳେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ କିଭଳି ଭାବରେ ରାଜ୍ୟକୁ ଅଧିକ ପୁଞ୍ଜି ନିବେଶକାରୀ ଆକୃଷ୍ଟ ହେବେ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ। ଏବଂ ବିଶେଷ କରି ରାଜ୍ୟ ସରକାରଙ୍କର ଯେଉଁ ପଲିସି ରହିଛି, ସେଇ ପଲିସି ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମକୁ ଗ୍ରୋଥ କରିବା ସାଙ୍ଗକୁ ନିଯୁକ୍ତି ସୁଯୋଗ ଏବଂ ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ମଧ୍ୟ ବେଶ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଉଦ୍ବୋଧନରେ କହିଥିଲେ। ଏବଂ ଗଣମାଧ୍ୟମକୁ ମଧ୍ୟ ଏନେଇ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ, ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଚେୟାରମ୍ୟାନ ସବୁ ପ୍ରତିକ୍ରିୟା ବି ରଖିଛନ୍ତି। ଏବଂ ଯଦି ଦେଖିବେ, ପ୍ରଥମ ଦିନର ଆକର୍ଷଣରେ ଥିଲା କିଭଳି ଭାବରେ ଅଧିକ ପୁଞ୍ଜି ନିବେଶକାରୀ ଆକୃଷ୍ଟ ହେବେ ସେ ନେଇ ପ୍ରାରମ୍ଭିକ। ଯଦିଓ ଆସନ୍ତାକାଲିଠାରୁ ଏହି ବିଧିବଦ୍ଧ ମାନସ ମନ୍ଥନ ଆରମ୍ଭ ହେବ, ତେବେ ଆଜିର କାର୍ଯ୍ୟକ୍ରମରେ ବିଦେଶ ଏବଂ ଦେଶର ପ୍ରାୟ 100ରୁ ଉର୍ଦ୍ଧ୍ୱ ଶିଳ୍ପ ପ୍ରତିନିଧି ଯୋଗ ଦେଇଥିଲେ ଏବଂ ଜାପାନ, ଚୀନ, ଜର୍ମାନୀ ଏବଂ ତାଇୱାନ ଏମାନଙ୍କର ପ୍ରତିନିଧି ମାନେ ମଧ୍ୟ ଏବଂ ବିଭିନ୍ନ ଶିଳ୍ପ ସଂସ୍ଥା ପ୍ରତିନିଧି ଉପସ୍ଥିତ ଥିଲେ। ବିଶେଷ କରି ଆଜିର କାର୍ଯ୍ୟକ୍ରମରେ ଆନୁଷ୍ଠାନିକ ଭାବେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ମନ୍ତ୍ରିମଣ୍ଡଳର ପ୍ରାୟ 12 ଜଣ ମନ୍ତ୍ରୀ ଉପସ୍ଥିତ ଥିଲେ। ଏହା ସାଙ୍ଗକୁ ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଚେୟାରମ୍ୟାନ ମଧ୍ୟ ଉପସ୍ଥିତ ଥିଲେ ଏବଂ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ସଚିବ ମାନେ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଛି ସତ, ତେବେ ବିଧିବଦ୍ଧ ପ୍ରକ୍ରିୟା ଆସନ୍ତାକାଲିଠୁ ଆରମ୍ଭ ହେବ, କାରଣ କାଲି କାର୍ଯ୍ୟକ୍ରମରେ କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ ଯୋଗ ଦେବେ। ଏହା ସାଙ୍ଗକୁ ମଧ୍ୟ ଜିନ୍ଦଲ କୁହନ୍ତୁ, ଟାଟା ଷ୍ଟିଲ୍ କୁହନ୍ତୁ, ଇମ୍ଫା କୁହନ୍ତୁ ଏବଂ ଆଦାନୀ ଗ୍ରୁପ କୁହନ୍ତୁ, ବିଶେଷ କରି ପ୍ରତିଷ୍ଠିତ ଶିଳ୍ପ ସଂସ୍ଥା ଯୋଉମାନେ ରାଜ୍ୟରେ ନିବେଶ କରିଛନ୍ତି ଏବଂ ଯୋଉମାନେ ନିବେଶ କରିନାହାନ୍ତି, ସେମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ୱାନ୍ ଟୁ ୱାନ୍ ଆଲୋଚନା ବି କରିବେ ନିବେଶକଙ୍କ ସହ। ଏବଂ ଏହି ଅବସରରେ ସକାଳେ ଯାହା କାର୍ଯ୍ୟକ୍ରମ ରହିଛି, ଟୁରିଜିମ, କେମିକାଲ, ପେଟ୍ରୋକେମିକାଲ ଏବଂ ହେଲ୍ଥ ସେକ୍ଟରରେ ଚାରୋଟି ପଲିସିକୁ ଇନାଗୁରେଟ ଉନ୍ମୋଚନ କରାଯିବ ଏବଂ ଏହି ପଲିସିରେ ଥିବା ସୁବିଧା ସମ୍ପର୍କରେ ନିବେଶକଙ୍କ ସହ ସିଧାସଳଖ ଆଲୋଚନା କରାଯିବ। ବିଶେଷ କରି ଆପଣ ଜାଣିଛନ୍ତି, ଇଣ୍ଡଷ୍ଟ୍ରିଆଲ ପଲିସି ରେଜୁଲେସନ ଅନୁସାରେ ଜମି ଅଧିଗ୍ରହଣ ଠାରୁ ଆରମ୍ଭ କରି ଲ୍ୟାଣ୍ଡ ବ୍ୟାଙ୍କ ଜରିଆରେ ଯେଉଁ ସୁବିଧା ରହିଛି, ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ କମିଟି କୁହନ୍ତୁ ଏବଂ ଷ୍ଟାମ୍ପ ଡ୍ୟୁଟି ଛାଡ କଥା କୁହନ୍ତୁ, ତା ସାଙ୍ଗକୁ ମଧ୍ୟ ଯାହା ଷ୍ଟାର୍ଟଅପ୍ ପଲିସି, ଏମଏସଏମଇ ଏବଂ ଏସବୁ ନୂଆ ପଲିସିର ମଧ୍ୟ ଉଦ୍ଘାଟନ ଏବଂ ଉନ୍ମୋଚନ କରିବା ସାଙ୍ଗକୁ ଏଥିରେ ଥିବା ସୁବିଧା ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ।
ବହୁତ ବହୁତ ଧନ୍ୟବାଦ ଥବୀର, ଆପଣଙ୍କ ତମାମ ସୂଚନା ପାଇଁ। ଆରମ୍ଭ ହୋଇଛି ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଏବଂ ରାଜ୍ୟ ଜନତା ମଇଦାନରେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ସମ୍ମିଳନୀର ପ୍ରଥମ ଦିନରେ ଦେଶ ବିଦେଶର ଶତାଧିକ ଶିଳ୍ପ ସଂସ୍ଥାର ପ୍ରତିନିଧି, ଜିନ୍ଦଲ, ଇମ୍ଫା, ଜେଏସ୍ଡବ୍ଲ୍ୟୁ, ଟାଟା ଷ୍ଟିଲ୍, ଆଦାନୀ ସମେତ ଓଡ଼ିଶାର ପ୍ରାୟ 100ଟି ପ୍ରତିଷ୍ଠିତ କମ୍ପାନୀ ଏଥିରେ ଷ୍ଟଲ୍ ଲଗାଇଛନ୍ତି ଏବଂ ଆସନ୍ତାକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏବଂ ଏସ୍ବିଆଇ ଚେୟାରମ୍ୟାନ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ।